ଓଡ଼ିଶାରେ ଯଦି ଚାଷୀଙ୍କ କଥା କହିବା, ଚାଷୀଙ୍କ ବିକାଶ, ଚାଷୀଙ୍କ ରୋଜଗାର, ଚାଷୀଙ୍କ ସ୍ଥିତି କଥା କହିବା, ପୂର୍ବରୁ ଅନେକ କିଛି ସ୍ଥିତିକୁ ଆମେ ଦେଖିଛେ। ଏବଂ ଚାଷୀଙ୍କ କଥା ଯଦି କହିବା, ମୌଳିକ ଆଧାରକୁ ଯିବା, ଯେତେବେଳେ କି ବିଧାନସଭାରେ ସବୁ ଦଳ ମିଶିକି ଏକମତ ହେଇଥିଲେ ଚାଷୀଙ୍କ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ବା ସହାୟକ ମୂଲ୍ୟ ଅତି କମ୍ରେ 2933 ଟଙ୍କା, 2930 ଟଙ୍କା କ୍ଷମା କରିବେ, କରିବା ପାଇଁ ସମସ୍ତେ ସହମତ ହେଇଥିଲେ। ପରବର୍ତ୍ତୀ ସମୟରେ ତାର ରୂପରେ କ'ଣ ହେଲା ତାହା ସମସ୍ତଙ୍କୁ ଜଣା। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଆମେ 2019 ପର୍ଯ୍ୟନ୍ତ କଥା କହିବା, ସେତେବେଳେ ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କର ପିଏମ୍ କିଷାନ ନିଧି ଯୋଜନା ରହିଥିଲା, ରାଜ୍ୟ ସରକାରଙ୍କର କାଳିଆ ଯୋଜନା ରହିଥିଲା। 2019 ବେଳକୁ ପ୍ରାୟ ଶେଷ ପର୍ଯ୍ୟାୟ ବେଳକୁ କୁହାଯାଇପାରିବ ଦୁଇଟି ଯୋଜନାକୁ ମର୍ଜ କରିବାକୁ, ଦୁଇଟି ଯୋଜନାକୁ ମିଶାଇ ଦେବା ପାଇଁ ପ୍ରଚେଷ୍ଟା ହେଲା। ଏବଂ ଦୁଇଟି ଯୋଜନା ମିଶାଇ ଦେବା ଫଳରେ ଯେଉଁ ଚାଷୀମାନେ ବର୍ଷକୁ ଆଶା ରଖିଥିଲେ ଯେ କାଳିଆରୁ ଅନ୍ତତଃ ସେମାନେ 10,000 ଟଙ୍କା ପାଇବେ ଏବଂ ପିଏମ୍ କିଷାନ ନିଧିରୁ ସେଠି 6,000 ଟଙ୍କା, 16,000 ଟଙ୍କା ଆଶା କରିଥିଲେ, ମିଶିଯିବା ଫଳରେ ଚାଷୀଙ୍କ ଆକାଉଣ୍ଟକୁ ଗଲା, ଯେଉଁମାନେ କି ଉଭୟ ଯୋଜନାର ଲାଭାର୍ଥୀ ଥିଲେ ସେମାନଙ୍କ ଆକାଉଣ୍ଟକୁ 10,000 ଗଲା। ବାକି ଯେଉଁମାନେ ରହିଥିଲେ, କୁହାଯାଇପାରିବ ଯେ ଏ ଦୁଇଟି ଯୋଜନାରେ ସେମାନେ ସାମିଲ ହୋଇପାରିନଥିଲେ, ବଳକା ପଡ଼ିଥିଲେ, ସେମାନଙ୍କ ପାଖକୁ 12,000 ଟଙ୍କା ଯିବ ବୋଲିକି ଗୋଟେ ସଂକେତ ରହିଲା। ଏସବୁ କଥାକୁ ଦେଖିଲେ ବର୍ତ୍ତମାନ ଆଧାରକୁ ଆମକୁ ଆସିବାକୁ ପଡ଼ିବ। ବର୍ତ୍ତମାନ କ'ଣ ହେଉଛି? ବର୍ତ୍ତମାନ ଯେହେତୁ ଡବଲ ଇଞ୍ଜିନ୍ ସରକାର, ଆଉ କାଳିଆ ଯୋଜନାର ଆଧାର ନାହିଁ, ପିଏମ୍ କିଷାନ ନିଧି ଯୋଜନାରେ ଅନ୍ତତଃ ଚାଷୀମାନେ ସେମାନଙ୍କର ଯେଉଁ ଲାଭ ଅଛି, ସେମାନଙ୍କର ଯେଉଁ ଅନୁଦାନ ଅଛି ତାହା ପାଇବେ। ତେଣୁ ସେଇ କ୍ରମରେ 17ତମ ଅନୁଦାନ ଆସିଛି, ଚାଷୀଙ୍କ ପାଖକୁ ଏ ଟଙ୍କା ଯାଇଛି। କିନ୍ତୁ କଥା ହେଉଛି ଯେ ଚାଷୀଙ୍କର ଯେଉଁ ଦୁଃଖ ଥିଲା, ଅର୍ଥାତ୍ କିଛି ଏମିତି ଚାଷୀ ରହିଯାଇଥିଲେ ଯେଉଁମାନେ ଏଥିରୁ ବାଦ ପଡ଼ିଥିଲେ। ଯଦିଓ ଭାରତୀୟ ଜନତା ପାର୍ଟି ପକ୍ଷରୁ ଗୋଟେ ନିବେଦନ କରାଯାଇଛି ରାଜ୍ୟ ସରକାରଙ୍କୁ ଯେ ଅନ୍ତତଃ ଯେଉଁମାନେ ଉପେକ୍ଷିତ ହେଇଛନ୍ତି, ଯେଉଁମାନେ ବାଦ ପଡ଼ିଛନ୍ତି, ସେମାନଙ୍କୁ ଆଦେହରେ ଅନ୍ତର୍ଭୁକ୍ତ କରାଯାଉ। କିନ୍ତୁ ଯୋଜନାରେ ସମସ୍ତଙ୍କୁ କିଭଳି ନିଆଯାଇପାରିବ, ଇଏ ଗୋଟେ ସଂଶୟ ମଧ୍ୟ ରହିଛି। ଏସବୁ ଦିଗକୁ ନେଇ ଆଜିର 9 PM prime ଟାଇମ୍ର ଆଲୋଚନା ରହିଛି, ଦୂର ହେବ ଚାଷୀଙ୍କ ଦୁଃଖ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ, କଂଗ୍ରେସ ମୁଖପାତ୍ର, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମୋ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶୁଭେନ୍ଦୁ ବାବୁ, ମୁଁ ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହୁଁଛି। ବର୍ତ୍ତମାନ ଯେଉଁ ସ୍ଥିତିକୁ ଆମେ ଦେଖିବା ଏବଂ ପୂର୍ବର ଯେଉଁ ପ୍ରକରଣକୁ ଆମେ ତର୍ଜମା କରୁଥିଲେ, ବର୍ତ୍ତମାନ ବାସ୍ତବ ସ୍ଥିତି ହେଉଛି, ଯାହା ସଂକେତ ହେଉଛି, ପାଖାପାଖି 32 ଲକ୍ଷ 31,62,000 ଚାଷୀ ସେମାନେ ଏଇ ପିଏମ୍ କିଷାନ ନିଧି ଯେଉଁ ଯୋଜନା ରହିଛି ତାର ଲାଭାର୍ଥୀ। ସେମାନେ ପାଖାପାଖି ଟଙ୍କା ଯେଉଁ ସାମଗ୍ରିକ ଭାବେ ଯଦି ଦେଖିବା ତାହେଲେ ଓଡ଼ିଶାରେ ଯେଉଁ 2000 ଟଙ୍କା ଲେଖା ଆସିବ ସେମାନଙ୍କ ଆକାଉଣ୍ଟକୁ ଯିବ। ଆ ଭିତରେ ପାଖାପାଖି 4000 ଚାଷୀ ମାନେ ବଳକା ପଡ଼ିଛନ୍ତି, ତାକୁ ଖୁବ୍ ଶୀଘ୍ର ଆଡ଼୍ କରାଯିବ ବୋଲି ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି। କିନ୍ତୁ ଏଇ ଯେଉଁ ପାର୍ଥକ୍ୟଟି ଦେଖିବା, ଏଇ ଯେଉଁ ତାରତମ୍ୟଟି ଦେଖିବା, ଯେତେବେଳେ କାଳିଆ ଯୋଜନାର ଲାଭାର୍ଥୀ ଗୋଟିଏ ସଂଖ୍ୟା ଅଲଗା ଥିଲା, ବର୍ତ୍ତମାନ ପିଏମ୍ କିଷାନ ନିଧିର ଯଦି ସଂଖ୍ୟା ଦେଖିବା ସେ ସଂଖ୍ୟା ଅଲଗା, ପୂର୍ବରୁ ଯଦିଓ ସେଇ ସଂଖ୍ୟା ଥିଲା। ତ କଥା ହେଉଛି ଯେଉଁମାନେ ବଳକା ପଡ଼ିଛନ୍ତି, ଯେଉଁ ଚାଷୀମାନେ ପ୍ରକୃତରେ ଏହାର ଲାଭାର୍ଥୀ ହେଇପାରୁନାହାନ୍ତି, ସେ ଦିଗକୁ ଯଦି ଦେଖିବା ପ୍ରକୃତରେ କୁହାଯାଇପାରିବ କି ଚାଷୀଙ୍କ ଦୁଃଖ ଦୂର ହେବ ବୋଲିକି?
ଦେଖନ୍ତୁ, କେତେ ଲାଭାର୍ଥୀ ବଳି ଯାଉଛନ୍ତି ଏବଂ କେତେ ବାଦ ପଡ଼ିଛନ୍ତି, ସେମାନଙ୍କୁ କେବେ ପୁଣି ଇନକ୍ଲୁଡ କରାହେବ। ସମସ୍ତଙ୍କୁ ତ ଇନକ୍ଲୁଡ କରିବା ଆବଶ୍ୟକ। ଯାହା ସରକାରୀ ଯୋଜନା ଭିତରେ ଯେଉଁମାନେ ପ୍ରକୃତ ହିତାଧିକାରୀ ବାଦ ପଡ଼ିଛନ୍ତି ସେମାନଙ୍କୁ ତ ନିଶ୍ଚିନ୍ତ ଭାବେ ଇନକ୍ଲୁଡ କରାଯିବ, କିନ୍ତୁ କରାଯିବା ଉଚିତ। କିନ୍ତୁ ଏଇ ଯେଉଁ ପିଏମ୍ କିଷାନ ଯୋଜନା, ଇଏ ଚାଷୀଙ୍କର ଦୁଃଖ ଦୂର କରିବ ବୋଲି ନିଶ୍ଚିନ୍ତ ଭାବେ ଆପଣ ଏଥିରେ ସମ୍ପୂର୍ଣ୍ଣ ନାମତ, ସବୁ ଚାଷୀମାନେ ନାମତ, ପୁରା ଦେଶ ନାମତ। ଇଏ ଚାଷୀଙ୍କ ଦୁଃଖ ଦୂରଣ କରିବା।
ଆଧାର କ'ଣ? କାହିଁକି ନାମତ ଆପଣ?
ମୁଁ ଆପଣଙ୍କୁ ବୁଝେଇ ଦଉଛି। ଦେଖନ୍ତୁ, ଏଇଟା ନରେନ୍ଦ୍ର ମୋଦିଙ୍କର ଅନ୍ୟତମ ତାଙ୍କର ମନ୍ କି ଯୋଜନା, ଇଏ ଜନକି ଯୋଜନା ନୁହଁ। ଇଏ କୌଣସି ଚାଷୀଙ୍କ ଠାରୁ ବୁଝିକି ଏ ଯୋଜନା କରାହେଇନି। ସେ ଯେମିତି ମନ୍ କି ବାତ କରନ୍ତି, ଇଏ ପୁଣି ମନ୍ କି ଯୋଜନା ସେମିତି ଆଉ ଗୋଟେ କରିଛନ୍ତି। ତେଣୁ ଚାଷୀ ମାଗୁଥିଲେ କ'ଣ? ଚାଷୀ ଏମଏସପି ର ଗ୍ୟାରେଣ୍ଟି ମାଗିଥିଲେ, ଏମଏସପି ର ଗ୍ୟାରେଣ୍ଟି ଦିଆଗଲା କି? ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଓଡ଼ିଶାରେ 3100 ଟଙ୍କା ଧାନ କୁଇଣ୍ଟାଲ ତାଙ୍କରି ଦଳ ତ ଲାଗୁ କରିବ, ଅର୍ଥାତ୍ କୋଉଠି ନା କୋଉଠି ଚାଷୀର ଏମଏସପି ରେ ଲାକୁନା ତ ରହିଯାଇଛି। ତେଣୁ ସେ କଥା ତାଙ୍କରି ଦଳ ବୁଝିପାରୁଛି। ଅନ୍ୟ ପକ୍ଷରେ ଯଦି ଆପଣ ଏଠି 3100 ଦେଇ ଗୋଟେ ଦିଟା ରାଜ୍ୟରେ 3100 ଟଙ୍କା ଧାନ କୁଇଣ୍ଟାଲ ଦେବେ ବୋଲି କହିକି ନିର୍ବାଚନ ଲଢୁଛନ୍ତି, ତେଣୁ ଚାଷୀର ଆବଶ୍ୟକତା ଅଛି। ଚାଷୀ ତ ମାଗୁଛି ଏମଏସପି ର ଗ୍ୟାରେଣ୍ଟି। କେନ୍ଦ୍ର ସରକାର କାହିଁ ଏମଏସପି ର ଗ୍ୟାରେଣ୍ଟି ଆଣିକି ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ କରୁନାହାନ୍ତି କାହିଁକି? ସେ ତାଙ୍କ 2014 ମସିହା ମାନିଫେଷ୍ଟୋରେ କହିଥିଲେ ନରେନ୍ଦ୍ର ମୋଦି ଯେ ଆମେ ଏମ ଏସ୍ ସ୍ୱାମୀନାଥନଙ୍କର କମିଟି ସୁପାରିଶ ଲାଗୁ କରିବୁ। ତାପରେ ଅନ୍ୟ ପକ୍ଷରେ ଚାଷୀଙ୍କର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦାବି ହେଉଛି କୃଷି ଋଣ ଛାଡ଼।
ଆପଣ ଦେଖିବେ ୟୁପିଏ ସରକାର ଯେତେବେଳେ
ଠିକ ନାଇଁ, ଆମେ ଟିକେ ପିଏମ୍ କିଷାନ ଯୋଜନାକୁ ଫୋକସ୍ କରୁଛେ। ଯେତେବେଳେ ଫେବୃଆରୀ ମାସ 2019ରେ ଯୋଜନା ଆସିଲା, ସେତେବେଳେ ରାଜ୍ୟ ସରକାର ପ୍ରାୟ ନିର୍ବାଚନ ପାଖାପାଖି ଯେତେବେଳେ ସମୟ ଆସିଗଲା, ରାଜ୍ୟ ସରକାର ଏକଥା ଘୋଷଣା କରିଦେଲେ ଯେ ଦୁଇଟି ଯାକ ଯୋଜନାକୁ ମର୍ଜ କରିଦେବା ପାଇଁ, କାଳିଆ ଆଉ ପିଏମ୍ କିଷାନ। ତ କଥା ହେଉଛି, ସେଥିରେ ଯେତିକି ଲାଭାର୍ଥୀ ଥିଲେ, ଆମେ ଯଦି ସେଇ ସମୟକୁ ପଳେଇ ଯିବା ଯେତେବେଳେ ପିଏମ୍ କିଷାନରେ ଲାଭାର୍ଥୀ ରହିଥିଲେ ପାଖାପାଖି 40 ଲକ୍ଷ କହିପାରିବେ, 40,85,000, କିନ୍ତୁ କାଳିଆ ଯୋଜନାରେ 57 ଲକ୍ଷ ଲାଭାର୍ଥୀ ଥିଲେ।
54 ଲକ୍ଷ, ହଁ, ପ୍ଲସ୍ କଟି।
ତ 54ରୁ 57 ଆପଣ ଯେଉଁ ହିସାବଟା ଆଣୁଛନ୍ତି, ତ ତା ଭିତରେ ଗୋଟେ ବଡ଼ ସଂଖ୍ୟା ଥିଲେ ଯେଉଁମାନେ କି ଭୂମିହୀନ ଚାଷୀ ଥିଲେ।
ହଁ,
ବର୍ତ୍ତମାନ ସେ ଭୂମିହୀନ ଚାଷୀ ପ୍ରକୃତରେ ଅନୁଦାନ ପାଇବେ କି? ଏବଂ ପିଏମ୍ କିଷାନର ଯଦି ଆମେ ତାର ଯେଉଁ ନୀତି ନିୟମ ବ୍ୟବସ୍ଥା ଦେଖିବା ଯେ ଲ୍ୟାଣ୍ଡଲେସ୍ ମାନଙ୍କର ପାଇଁ ସେଠି କୌଣସି ପ୍ରକାର ସୁଯୋଗ ନାହିଁ। ତ କଥା ହେଉଛି, ବର୍ତ୍ତମାନ ଚାଷୀଙ୍କ ଦୁଃଖ ଦୂର କରିବା ପାଇଁ ଯେଉଁ ପ୍ରୟାସ କରାଯାଉଛି କେତେ ଫଳବର୍ତ୍ତୀ ହେଇପାରିବ?
ଦେଖନ୍ତୁ, ପ୍ରଥମ କଥା ହେଉଛି ପିଏମ୍ କିଷାନ ଯୋଜନାରେ ସ୍ମଲ୍ ମାର୍ଜିନାଲ ଫାର୍ମର ଆଉ ଯେଉଁମାନେ ଲ୍ୟାଣ୍ଡଲେସ୍ ଫାର୍ମର, ଯେଉଁମାନେ ଭାଗ ଚାଷୀ, ସେଇଭଳିଆ ଓଡ଼ିଶା ଭଳିଆ ଅନେକ ଷ୍ଟେଟ୍ ଅଛି ଯେଉଁଥିରେ ଚାଷୀମାନଙ୍କ ପାଖରେ ଜମି ନାହିଁ, ସେମାନେ ଜମିଦାରମାନଙ୍କ ଜମି ଆଣିକି ଲିଜ୍ରେ ଭାଗରେ ଆଣିକି ଜମି ଚାଷ କରନ୍ତି।
ହଁ, ଲ୍ୟାଣ୍ଡଲେସ୍। ହୁଁ ହୁଁ
ତେଣୁ ପିଏମ୍ କିଷାନରେ ସେ ପ୍ରାବଧାନ ପ୍ରୋଭିଜନ ଆଦୌ ନାହିଁ ଯେ ସେମାନଙ୍କୁ ପିଏମ୍ କିଷାନ ଅନ୍ତର୍ଭୁକ୍ତ କରିବା ପାଇଁ।
ହୁଁ ପ୍ରୋଭିଜନ ନାହିଁ। ଓକେ।
ଇଏ ତ ପ୍ରଥମ କଥା।
ହୁଁ ହୁଁ
ଦ୍ୱିତୀୟ କଥା ହେଉଛି, ଆପଣ ଏଇ ଯେଉଁ ଚାଷୀମାନଙ୍କୁ ପାଖାପାଖି ତ 5 ବର୍ଷ ହେଇଗଲା, 5 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ପିଏମ୍ କିଷାନ ଯୋଜନା ଆରମ୍ଭ ହେବା, 6000 ଟଙ୍କା ଥିଲା, ଏବେ ମଧ୍ୟ ସେଇ 6000 ଟଙ୍କା ଅଛି।
ହୁଁ ହୁଁ
ଅପରପକ୍ଷରେ ଆପଣ ଦେଖନ୍ତୁ, ୟୁପିଏ ସରକାର ସମୟରେ ୟୁରିଆ ରେଟ୍ ମାତ୍ର 2 ଟଙ୍କା ଥିଲା, ବର୍ତ୍ତମାନ ୟୁରିଆ ରେଟ୍ କଳା ବଜାରରେ ଆପଣ 14ରୁ 15 ଟଙ୍କା ପାଇବେ।
ହୁଁ ହୁଁ
ଆପଣ ଯେଉଁ ଆପଣଙ୍କ ଦର୍ଶକମାନେ ଯିଏ ଚାଷୀ ଆଜି ଦେଖୁଛନ୍ତି, ସେମାନେ ମୋ କଥାକୁ ରିଲେଟ୍ କରିପାରିବେ। ଆପଣଙ୍କର ଗ୍ରୋମରଟା ୟୁପିଏ ସରକାର ସମୟରେ 10 ଟଙ୍କାରେ ମିଳୁଥିଲା, ଆଜି କଳା ବଜାରରେ ଆପଣଙ୍କର 40ରୁ 45 ଟଙ୍କା ହେଇଗଲାଣି ଗ୍ରୋମର ରେଟ୍।
ହୁଁ
ଆପଣଙ୍କର ପଟାସ 10ରୁ ଆସିକି 40 ହେଇଗଲାଣି, ସବୁତକ 5ରୁ 7 ଗୁଣା ବଢ଼ିସାରିଛି।
ହୁଁ
ଡିଜେଲ ଆମେ 50 ଟଙ୍କାରେ ଦେଉଥିଲୁ, ବର୍ତ୍ତମାନ 100 ପାର। ତେଣୁ ସବୁ କଥାର ଯେତେବେଳେ ଦରଦାମ ବଢ଼ିଗଲାଣି, 5 ବର୍ଷ ଭିତରେ ସେଇ 6000 ଟଙ୍କା ଅଛି।
ହୁଁ ହୁଁ
ଆପଣ ଯେଉଁ ସଂଖ୍ୟା କହୁଛନ୍ତି ସିଏ ତ ଗୋଟେ ବଡ଼ ଫ୍ୟାକ୍ଟର ଯେ 10ରୁ 15 ଲକ୍ଷ କେବଳ ଓଡ଼ିଶା ଭିତରେ କେବଳ ଆସିଯାଉଛି ଫରକ, କିନ୍ତୁ ଅନ୍ୟ ପକ୍ଷରେ ଯେଉଁମାନଙ୍କୁ ମଧ୍ୟ ମିଳୁଛି 6000 ଟଙ୍କା 4 ମାସରେ, ପ୍ରତି ମାସକୁ କେତେ ଟଙ୍କା ମିଳୁ?
ଆଜ୍ଞା। ହୁଁ
2000 ଟଙ୍କା 4 ମାସରେ, ପ୍ରତି ମାସରେ କେତେ?
4 ମାସରେ। ହୁଁ
500 ଟଙ୍କା ଲେଖା ପଡ଼ିଲା। 500 ଟଙ୍କା ଆପଣ ଗୋଟେ ଚାଷୀକୁ ଦେଇ ଆପଣ କୋଉ ଚାଷୀର ଦୁଃଖ ଦୂର କରିଦେବେ? ଆପଣ ହୃଦବୋଧ କରୁଛନ୍ତି କି ଆଜ୍ଞା ଶିବତ୍ସ ବାବୁ? ଆପଣଙ୍କୁ ମଧ୍ୟ ବଡ଼ ପ୍ରଶ୍ନ ସାମ୍ବାଦିକ ହିସାବରେ ଯେ ଆପଣ ହୃଦବୋଧ କରୁଛନ୍ତି କି ଆଜିକା ଡେଟ୍ରେ 500 ଟଙ୍କା ଗୋଟେ ଚାଷୀର ଯାହା ଅବସ୍ଥା, 500 ଟଙ୍କା ତାକୁ ମାସକୁ ଦେଇକି ତାର ଅବସ୍ଥାରେ ଆମେ ତା ଦୁଃଖ ଆମେ ଇଏ କରିଦେବା, ଦୂର କରିଦେବା?
ଓକେ। ହୁଁ ମତେ ଗୋଟେ ବଡ଼ ଧର୍ମ ସଙ୍କଟରେ ପକଉଛନ୍ତି ଆପଣ, ଗୋଟେ ବଡ଼ ଧର୍ମ ସଙ୍କଟରେ ପକଉଛନ୍ତି ଆପଣ। ତେଜେଶ୍ୱର ବାବୁ, ଟିକେ ଆର ଉତ୍ତର ରଖନ୍ତୁ। ପ୍ରକୃତରେ ଇଏ ଗୋଟେ ସଂଶୟ, ଚାଷୀଙ୍କ ଦୁଃଖ କେମିତି ଦୂର ହେବ?
ନାଇଁ, ଚାଷୀଙ୍କ ଦୁଃଖ ଦୂର ହେବା ପାଇଁକି ଚାଷୀଙ୍କୁ ଆମେ ପ୍ରଧାନମନ୍ତ୍ରୀ କିଷାନ ନିଧିରେ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଆଜି 17ତମ ଇନଷ୍ଟଲମେଣ୍ଟ ଥିଲା ଏବଂ ଏଇ ଯେଉଁ ଡିବିଟି ଜରିଆରେ ଯେଉଁ ଚାଷୀମାନଙ୍କ ପାଖକୁ ଗଲା, ଏବଂ ବିଶେଷ କରିକି ଆପଣ ଜାଣିଛନ୍ତି ଆଜିର ସବୁଠୁ ବଡ଼ କଥା ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା ଘୋଷଣା କଲେ ଯେ ଓଡ଼ିଶାରେ ଯେଉଁମାନଙ୍କ ତାଲିକା ରାଜ୍ୟ ସରକାର କେନ୍ଦ୍ରକୁ ଦେଇନଥିଲେ, ଯାହାଫଳରେ ଓଡ଼ିଶାର ଚାଷୀମାନେ ବଞ୍ଚିତ ହେଉଥିଲେ ପ୍ରଧାନମନ୍ତ୍ରୀ କିଷାନ ଭିତରେ, ଆସନ୍ତା 15 ଦିନ ଭିତରେ ଆମେ ସେ ତାଲିକା କରିକି କେନ୍ଦ୍ରକୁ ପଠାଇବୁ ଏବଂ ଆସନ୍ତା କିସ୍ତି ଯେତେବେଳେ ଆସିବ ପଇସା, ସେଥିରେ ସମସ୍ତେ ଯେତେ ଚାଷୀ ଅଛନ୍ତି ସବୁ ପରିବାର ଏଥିରେ ଲାଭ ପାଇବେ।
ଆସିଲା ଆଜ୍ଞା। ହୁଁ ଆଚ୍ଛା। ହୁଁ ହୁଁ
ପ୍ରଥମ କଥା।
ହୁଁ
ଦ୍ୱିତୀୟ କଥା ହେଉଛି ଆପଣ ଜାଣିଛନ୍ତି ଆଜି ଆଉ ଗୋଟେ ଜିନିଷ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି, ସେ ହେଉଛନ୍ତି SHG ମହିଳାମାନଙ୍କୁ, ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ଅଛନ୍ତି ତା ଭିତରୁ ସେମାନେ ଯେଉଁ କୃଷି ସଖୀ ପାଖାପାଖି 30,000 କୃଷି ସଖୀ ସାରା ଦେଶରେ ବିଭିନ୍ନ ଜାଗାରେ ତାଙ୍କୁ ମଧ୍ୟ ଆଜି ନିୟୋଜିତ କରିବା ଆରମ୍ଭ କରାଗଲା।
ହୁଁ
ଇଏ ବୋଧେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆମେ ୟା ଭିତରେ ହୋଲିଷ୍ଟିକାଲି ଯଦି ଆମେ ଦେଖିବା କୃଷକ ଇମ୍ପ୍ରୁଭ ମାନେ ଚାଷୀ ଆଉ ଚାଷର ସଶକ୍ତିକରଣ କେତେବେଳେ ହେବ? ଯେତେବେଳେ ତାଙ୍କ ଆୟ ବୃଦ୍ଧି ହେବ।
ହୁଁ
ଏବଂ ଆୟ ବୃଦ୍ଧି ପାଇଁକି ସବୁଠୁ ବଡ଼ ଆବଶ୍ୟକତା ହେଉଛି ଜଳସେଚନ ତାଙ୍କ ପାଖରେ ଦରକାର। ସବୁଠୁ ବଡ଼ ଆବଶ୍ୟକତା ହେଉଛି ଯେ ତାଙ୍କ ପାଖରେ ମାନେ ଚାଷୀମାନଙ୍କର ଯେଉଁ ଯେଉଁ ଗୁଡ଼ାକ କମି ରହିଯାଇଛି ତାକୁ ଆଇଡେଣ୍ଟିଫାଏ କରିକିରି ବଜେଟରେ ପଇସା ଦେବା ଏବଂ ତାକୁ କ୍ରିୟାନ୍ୱୟନ କରିବା।
ହୁଁ ଓକେ। ହୁଁ
ଏବଂ ଯଦି ଆପଣ ଦେଖିବେ କେବଳ ଧାନ ଚାଷ ଆମେ ଯେଉଁ 3100 ଟଙ୍କା କହିଲୁ, ଆମର ଯାହା ଥିଲା ମାନେ ଆମର ଯାହା ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲୁ, ଇସ୍ତାହାର ଦେଇଥିଲୁ, ଆପଣ ଦେଖିଲେ ଛତିଶଗଡ଼ ଭଳିଆ ମଧ୍ୟ ଆମେ ପ୍ରଥମ କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ଶପଥ ନେବାର କିଛି ଘଣ୍ଟା ଭିତରେ ଘୋଷଣା କଲେ ଯେ ଆମେ 3100 ଟଙ୍କା କରିବୁ ଏବଂ ତା ସହିତ ଗୋଟେ ଭଲ କୃଷି ନୀତି ମଧ୍ୟ ଆମେ ଆରମ୍ଭ କରୁଛୁ।
ହୁଁ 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 ହୁଁ
ଏବଂ ମୁଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ କିଛି ଦିନ ଭିତରେ ଯେତେବେଳେ ପୁରା ଓଡ଼ିଶାର ସବୁ ଚାଷୀ ଭାଇମାନଙ୍କ ପାଇଁ କୃଷି ନୀତି ଆସିବ, ଏଇଠି ଗୋଟେ କଥା ଆପଣ ଆଲୋଚନାରେ ଛଳରେ ଆଣିଲେ ଯେ ଭାଗ ଚାଷୀଙ୍କ କଥା।
ଏକଦମ।
ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ ସରକାର ଯେତେବେଳେ ଥିଲା, ବାରମ୍ବାର ବାରମ୍ବାର ଆମେ ଦାବି ଉଠେଇଥିଲୁ ଯେ ଭାଗ ଚାଷୀମାନଙ୍କୁ ମଧ୍ୟ ଉପଯୁକ୍ତ ନ୍ୟାୟ ମିଳିବା ଦରକାର।
ଏକଦମ।
ସେମାନେ ବାରମ୍ବାର କହିଲେ ଯେ ଆମେ ବିଧାନସଭାରେ ଗୋଟେ ଆଇନ ଆଣୁଛୁ ଯେଉଁଥିରେ ଜମି ମାଲିକ, ଭାଗ ଚାଷୀ ଉଭୟ ଉପକୃତ ହେବେ, କିନ୍ତୁ ସେଇଟା ଆଲୋଚନା ଆଲୋଚନା ରହିଗଲା।
ଆଚ୍ଛା।
ଆମେ ନିଶ୍ଚିତ ଯେ ଏ ସରକାର ଯେଉଁ କୃଷି ଆଇନ ଭାରତୀୟ ଜନତା ପାର୍ଟିର ଆଣିବ, କୃଷି ନୀତି ଆଣିବ ଏବଂ ତାକୁ କାର୍ଯ୍ୟାନ୍ୱୟନ କରିବ, ଏଥିରେ ସମସ୍ତେ ଏବଂ ବିଶେଷ କରିକି ଆପଣ ଦେଖିବେ ନରେନ୍ଦ୍ର ମୋଦିଜୀଙ୍କ ସରକାର ସମୟରେ ଏବଂ ଏବେ ଯେଉଁ ଡବଲ ଇଞ୍ଜିନ୍ ସରକାର ହେଲା, ଆମେ ଏଥିରେ କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ଉପରେ ସବୁଠୁ ଗୁରୁତ୍ୱ ଅଧିକା ଦେବା। ଯେଉଁ ମହିଳାମାନଙ୍କ ନାଁରେ ବିଲକୁଲ ଚାଷ ଜମି ନାହିଁ, ସେମାନେ କେମିତି ପ୍ୟାକ୍ସ ଆଉ ଲ୍ୟାମ୍ପସ୍ ପ୍ରାଥମିକ କୃଷି ସମବାୟ ସମିତିର ସଦସ୍ୟ ହେଇପାରିବେ ତାର ବ୍ୟବସ୍ଥା କରିବା। ମତ୍ସ୍ୟ ଗୋପାଳନ ଉପରେ ସବୁଠୁ ଅଧିକ ଗୁରୁତ୍ୱ ଦେବା ଏବଂ ଯେଉଁଗୁଡ଼ାକ ଆପଣଙ୍କର କ୍ରପ୍ ଅଛି, ଯେଉଁଗୁଡ଼ାକ ମାନେ ଚିନାବାଦାମ ହେଲା, ସୋରିଷ ହେଲା, ଯେଉଁଗୁଡ଼ାକ ମାନେ ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହେବ, ତା ଉପରେ ଅଧିକ ଗୁରୁତ୍ୱ ଦେବା। ଆପଣ ଜାଣିଛନ୍ତି, ସବୁଠୁ ଅଧିକ ଆମେ ଏଥିରେ ଦେଇଛୁ ଜଳସେଚନ ଉପରେ, ବିଶେଷ କରିକି ଯେଉଁଗୁଡ଼ାକ ମେଗା ଜଳସେଚନ ପ୍ରକଳ୍ପ, ଲିଫ୍ଟ ଇରିଗେସନ ହଉ, ଡ୍ରିଫ୍ଟ ଇରିଗେସନ ହଉ, ୟା ଉପରେ ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା ହଉ, ୟା ଉପରେ ସବୁଠୁ ଅଧିକ ଫୋକସ୍ ଦିଆହେଉଥିଲା।
ଆଚ୍ଛା।
ଅସୁବିଧାଟା କେଉଁଠି ରହୁଥିଲା? ଅସୁବିଧା ରହୁଥିଲା କେନ୍ଦ୍ର ସରକାର ଯେଉଁ ଯୋଜନା କଲେ, ମନେକର AIBP, ଆକ୍ସେଲରେଟେଡ୍ ଇଣ୍ଟିଗ୍ରେଟେଡ୍ ପ୍ରୋଗ୍ରାମ ଗୋଟେ ଅଛି, ଇରିଗେସନ ପ୍ରୋଗ୍ରାମ, କିନ୍ତୁ ସେ ପ୍ରୋଗ୍ରାମଟାକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର।
ଆଜ୍ଞା।
ମୁଁ ଏଠି ନାଁ ନେଉଛି, ମନେକର ଲୋୟର ସୁକ୍ତେଲ ହେଲା, ତେଲିଙ୍ଗି ହେଲା, ମହେନ୍ଦ୍ରତନୟ ହେଲା, ବଂଶଧରା ହେଲା, ଅଙ୍ଗ ହେଲା, ଅପର ଲାନ୍ଥ, ଲୋୟର ଲାନ୍ଥ, ଏଇଭଳିଆ ଯେଉଁ ପ୍ରକଳ୍ପ ଗୁଡ଼ାକ ସବୁ ଅଛି, ରେତ୍, ଏଇ ପ୍ରକଳ୍ପ ଗୁଡ଼ାକ ଦୀର୍ଘ ଦିନ ଧରିକି ରାଜ୍ୟ ସରକାର କମ୍ପ୍ଲିଟ୍ କଲେ ନାହିଁ। ଆଉ ଗୋଟେ ଛୋଟ କଥା କହୁଛି, କୃଷକ ଯାହା ଉତ୍ପାଦନ କଲେ, ପନିପରିବାଠୁ ଆରମ୍ଭ କରି ଯାହା ଉତ୍ପାଦନ କଲେ, ଏଇଟା ଆମ ଅଙ୍ଗେ ନିଭା କଥା, ତାଙ୍କ ପାଇଁ ଗତ ରାଜ୍ୟ ସରକାର ରାଜ୍ୟରେ ଘୋଷଣା କଲେ ଆମେ 1000ଟା ଶୀତଳ ଭଣ୍ଡାର କରିବୁ, କିନ୍ତୁ ଏ ପର୍ଯ୍ୟନ୍ତ ଓଡ଼ିଶାରେ ମାତ୍ର 36ଟା ଶୀତଳ ଭଣ୍ଡାର ହେଇଛି।
ଶୀତଳ ଭଣ୍ଡାର
ମୁଁ ଯେମିତି କହିବି, ମୋ ଅଞ୍ଚଳରେ ଗୋଟେ ଶୀତଳ ଭଣ୍ଡାର 10 ବର୍ଷ ତଳୁ ଆରମ୍ଭ ହେଇଥିଲା, ଏବେ ସୁଦ୍ଧା ମାନେ ଇନକମ୍ପ୍ଲିଟ୍ ହେଇକି ଅଛି ବର୍ତ୍ତମାନ।
କାର୍ଯ୍ୟକ୍ଷମ ହେଇପାରୁନି।
ଆଉ ଗୋଟିଏ କଥା ହେଉଛି, କାଳିଆ ଯୋଜନାରେ ମଧ୍ୟ ଯେଉଁ ପଇସା ଦିଆହେଲା, ଯାହା ଆମ ପାଖରେ ହିସାବ ଅଛି, ପାଖାପାଖି 60% ଅର୍ଥ ଅଣକୃଷି କାମ ପାଇଁକି ସେମାନେ ମଧ୍ୟ ଋଣ ଆକାରରେ ଦେଇଛନ୍ତି।
ଆଚ୍ଛା।
ଏବଂ ପ୍ୟାକ୍ସ ଆଉ ଲ୍ୟାମ୍ପସରେ ଯେଉଁଭଳି ଭାବରେ ଦୁର୍ନୀତି ହେଲା, କୃଷି ସମବାୟ ସମିତିରେ ଯେଉଁଭଳି ଭାବରେ ଦୁର୍ନୀତି ହେଲା, ତାକୁ ମଧ୍ୟ ଆପଣମାନେ ମିଡ଼ିଆ ଜରିଆରେ ବହୁତ ଜାଗାରେ ଏକ୍ସପୋଜ କରିଛନ୍ତି।
ଆଜ୍ଞା।
ଏବଂ ଏ ସବୁକୁ ଯଦି ଆପଣ ଦେଖିବେ, ମୁଁ ନିଶ୍ଚିତ ଭାବରେ କହିବି ଗୋଟେ ହୋଲିଷ୍ଟିକାଲ ଡେଭଲପମେଣ୍ଟ ଏବଂ ବିଶେଷ କରିକିରି ମାନେ କୃଷକମାନଙ୍କର, କାରଣ ଚାଷୀର ଉନ୍ନତି ସେତେବେଳେ ହେବ ଯେତେବେଳେ ତାଙ୍କ ଅର୍ଥନୈତିକ ମେରୁଦଣ୍ଡଟା ସୁଦୃଢ଼ ହେବ ଆଉ ତାଙ୍କ ଇନକମ୍ ବଢ଼ିବ, ପିଲା ମାଇଗ୍ରେଟ୍ କରିବେନି, ଲୋକ ଏଇଠି ରହିବେ, ଟେକ୍ନୋଲୋଜିର ବ୍ୟବହାର ହେବ।
ଆଚ୍ଛା। ଓକେ। ନାଇଁ ତେଜେଶ୍ୱର ବାବୁ, ଏଠି ଗୋଟେ ସାମଗ୍ରିକ କଥା ଆସୁଛି। ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା, ଗୋଟେ ବଡ଼ ଅଭିଯୋଗ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆସୁଥିଲା ଯେ ପ୍ରତ୍ୟେକ ବର୍ଷ ଯେତେବେଳେ ଇନଷ୍ଟଲମେଣ୍ଟ ଆସୁଛି ପିଏମ୍ କିଷାନ ନିଧିର, ସେତେବେଳେ କୃଷକମାନଙ୍କ ସଂଖ୍ୟା କମି କମି ଯାଉଛି, କୃଷକମାନେ ସେତିକି ମାତ୍ରାରେ ଲାଭାନ୍ୱିତ ହେଉନାହାନ୍ତି, ଯେଉଁ ତାଲିକା ଆସିବା କଥା କୋଉଠି ନା କୋଉଠି ତାଲିକାରେ ହେରଫେର ହେଉଛି, ତାଲିକା ଠିକ୍ ଦିଆଯାଉନି, ଏ ଅଭିଯୋଗ ରହିଥିଲା। ଆମେ ଯଦି 15ତମ କିସ୍ତିକୁ ଯିବା, 15ତମ କିସ୍ତିରେ ପାଖାପାଖି 42 ଲକ୍ଷ ଚାଷୀ ଓଡ଼ିଶାରୁ ସେମାନେ ସେଇ ଟଙ୍କା ପାଇଥିଲେ। 9 କୋଟି 168 ଲକ୍ଷ ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଯାଇଥିଲା। 16ତମ ଇନଷ୍ଟଲମେଣ୍ଟ 2024 ଫେବୃଆରୀ ମାସରେ ଆସିଲା ଏବଂ 17ତମ ଇନଷ୍ଟଲମେଣ୍ଟ ବର୍ତ୍ତମାନ ଆସୁଛି। ତ ସେ ସଂଖ୍ୟା 32 ଲକ୍ଷକୁ ବର୍ତ୍ତମାନ ଆସିକି ପହଞ୍ଚିଗଲାଣି। ଆଜିର ଯଦି ଆମେ କଥା କହିବା, 32 ଲକ୍ଷ ଚାଷୀ, ଯେଉଁଥିରୁ କି 4 ଲକ୍ଷ ବାଦ ପଡ଼ିଛନ୍ତି, 15 ଦିନ ଭିତରେ ଆପଣ ଇନଭେଷ୍ଟ କରିକି ଆପଣ ଆଡ୍ କରିବେ।
ନାଇଁ ନାଇଁ, ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ଆମେ
ତ କଥା ହେଉଛି ଏ ସଂଖ୍ୟା କମୁଛି, ଆପଣଙ୍କ ସମୟରେ ମଧ୍ୟ କମୁଛି କାହିଁକି?
ନାଇଁ, ଓଡ଼ିଶାରେ ଯଦି ଆପଣ 16ତମ ଇନଷ୍ଟଲମେଣ୍ଟକୁ ଦେଖିବେ, ଆମେ ପାଇଥିଲୁ 35.11 ଲକ୍ଷ, ମାନେ ଆଜି ମଧ୍ୟ ଇଏ ହେଇଛି, ପାଖାପାଖି ଆମେ 9,000ରୁ 10,000 କୋଟି ଟଙ୍କା ଭିତରେ ଓଡ଼ିଶାକୁ ଆସିଛି।
ହଁ, ରାଇଟ୍ ରାଇଟ୍। ହୁଁ
ଅସୁବିଧା ହେଉଛି, ଆମେ ବାରମ୍ବାର ଏ କଥା କହିଥିଲୁ ଯେ ଚାଷୀମାନଙ୍କର ଆଧାର ଲିଙ୍କ ବର୍ତ୍ତମାନ ପେମେଣ୍ଟ ହେଉଛି, ଏ କାମ କରିବାର ଦାୟିତ୍ୱ ହେଉଛି, ଆଧାର ଲିଙ୍କ ହେଉଛି, ଚାଷୀମାନଙ୍କ ପାଖରେ କେଉଁଠି ଜିଓ ଟ୍ୟାଗିଂ ହେଉଛି, ଏସବୁ କାମ କରିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର।
ହୁଁ ଆଚ୍ଛା, ଏକଦମ।
ରାଜ୍ୟ ସରକାରଙ୍କର ବ୍ୟବସ୍ଥା ଅଛି। ମୁଁ ଆପଣଙ୍କୁ ଗୋଟେ ପ୍ରାକ୍ଟିକାଲ ଇସ୍ୟୁ କହୁଛି, ଯେଉଁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଅଧିକାଂଶ ଜାଗାରେ ଆପଣ ଯାଆନ୍ତୁ, କୌଣସି ବ୍ଲକରେ ଗୋଟିଏ ଅଫିସର, ଏଗ୍ରିକଲଚର ଅଫିସର ଛଡ଼ା ଯେଉଁଠି 10 ଜଣ ରହିବା କଥା ସେଠି ମାତ୍ର ଜଣେ ଅଛନ୍ତି, ତାଙ୍କ ପାଖରେ ଲୋକ ନାହାନ୍ତି।
ନାଇଁ, ମୁଁ ଏକ୍ଜାକ୍ଟଲି ସେଇ ପଏଣ୍ଟକୁ ହିଁ ଗୁରୁତ୍ୱ ଦେଉଛି।
ମୁଁ ଶୁଣନ୍ତୁ, ହ୍ୟୁମାନ୍ ରିସୋର୍ସ ଆପଣ
15ତମ ଇନଷ୍ଟଲମେଣ୍ଟ ଯଦି 42 ଲକ୍ଷ ଚାଷୀ ପାଉଛନ୍ତି, 16ତମ ଇନଷ୍ଟଲମେଣ୍ଟ ଯଦି 35 ଲକ୍ଷ ଚାଷୀ ପାଉଛନ୍ତି, 17ତମ ଇନଷ୍ଟଲମେଣ୍ଟ ଆସୁ ଆସୁ 32 ଲକ୍ଷ ହେଉଛି ଏବଂ ଗୋଟେ ଆଶ୍ୱାସନା ଆପଣମାନଙ୍କ ଦଳ ପକ୍ଷରୁ ରଖାଯାଉଛି ଖୁବ୍ ଶୀଘ୍ର 15 ଦିନ ଭିତରେ ସେ 4000 ଯେଉଁମାନେ ଡିପ୍ରାଇଭ୍ ହୋଇଛନ୍ତି ତାକୁ ଯୋଡ଼ାଯିବ।
ନାଇଁ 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 ନାଇଁ, ନିଶ୍ଚିତ
କିନ୍ତୁ କାହିଁକି ସେ 10 ଲକ୍ଷ ମଧ୍ୟ ଯାଇ ନ ରିଚ୍ କରିବ?
ନାଇଁ, ଏଇଟା ତ ଆପଣ ଜାଣିଛନ୍ତି କାରଣ, ଆପଣ କାରଣ ଜାଣିଛନ୍ତି।
ଆସିବି, ଶୁଣିବି।
ରାଜ୍ୟ ସରକାରଙ୍କୁ ଯେତେବେଳେ ଆଧାର ଲିଙ୍କେଜ ପାଇଁ କରାହେଇଛି, ଏମାନେ କରି ଆଧାର ଲିଙ୍କେଜଟା କିଏ କରିବ? ଚାଷୀଙ୍କର ଆଧାରକୁ ବ୍ୟାଙ୍କ ଆକାଉଣ୍ଟ ସହିତ ଯୋଡ଼ିବ। ଏ କାମଟା ହେଉଛି ରାଜ୍ୟ ସରକାରଙ୍କର ବ୍ୟବସ୍ଥାର, ଆଡମିନିଷ୍ଟ୍ରେସନର, ପ୍ରଶାସନର, କୃଷି ପ୍ରଶାସନ।
ତ ସରକାର ତ ବର୍ତ୍ତମାନ ଆପଣ ଏମାନେ
ଏ କାମକୁ ନାଇଁ ନାଇଁ, ସରକାର ମୁଁ କହିଲି, ଶୁଣନ୍ତୁ ଆଜ୍ଞା, ସରକାର ତ ଏବେ ଆସିଲା ନା, ଆଜିକୁ 8 ଦିନ ହେଇଗଲା। ତେଣୁ ସରକାର ଆସିଲା ପରେ ପ୍ରଥମ କ୍ୟାବିନେଟର ପ୍ରଥମ ଦୁଇଟା ନିଷ୍ପତ୍ତି ହେଲା ମହାପ୍ରଭୁ ଜଗନ୍ନାଥଙ୍କ ଉପରେ, ଆଉ ଗୋଟେ ହେଉଛି ଚାଷୀଙ୍କ ଉପରେ। ତେଣୁ ମୁଁ ସେଇଥିପାଇଁ କି ଆଜି ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ଯିଏ ପୁରା ମୁକ୍ତ ମାନେ ଖୋଲା କଣ୍ଠରେ ଏକଥା ଘୋଷଣା କଲେ ଯେ 15 ଦିନ ଭିତରେ ସମସ୍ତଙ୍କୁ ଯୋଡ଼ାଯିବ ଏବଂ ଟାଇମ୍ ବାଉଣ୍ଡ।
କିନ୍ତୁ ସେ ସମସ୍ତ ଭିତରେ କାହିଁକି ଆପଣ 32କୁ ଟାର୍ଗେଟ କରୁଛନ୍ତି? କାହିଁକି 40?
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆପଣ କେବଳ ଅପେକ୍ଷା କରନ୍ତୁ ଯେତେବେଳେ ସମସ୍ତଙ୍କର ଲିଷ୍ଟ ଆସିବ। କାରଣ ରାଜ୍ୟ ସରକାର ଯେତେବେଳେ ବିଜୁ ଜନତା ଦଳର ଥିଲା, ଯେଉଁମାନେ ଡିପ୍ରାଇଭ୍ଡ ହେଇଛନ୍ତି, କୋଉ କୋଉ ଗ୍ରାଉଣ୍ଡରେ ଡିପ୍ରାଇଭ୍ଡ ହେଇଛନ୍ତି, ବଞ୍ଚିତ ହେଇଛନ୍ତି, ସେମାନଙ୍କର ପୁରା ତନାଘନା କରାଯିବ।
ତାକୁ
ଆପଣ 15 ଦିନ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଆପଣ ମୁଁ କହୁଛି, ଏବଂ କୃଷି ନୀତି ଏବଂ 3100 ଟଙ୍କା ଯେତେବେଳେ ପାଇବେ, ଆପଣ ତାକୁ ସ୍ୱାଗତ କରିବେ। ଆମେ ଅପେକ୍ଷା କରିବା।
ଓକେ, ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବର୍ତ୍ତମାନ ଏ ଆଧାରକୁ ଯଦି ଦେଖିବା, ଯେଉଁ ତର୍ଜମା କରାଯାଉଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଚାଷୀମାନେ ବଞ୍ଚିତ ହେଉଛନ୍ତି, ଅନ୍ତତଃ ଚାଷୀଙ୍କ ଉନ୍ନତିର କଥା ଯଦି କହିବା, ବିକାଶର କଥା ଯଦି କହିବା, ସର୍ବାଙ୍ଗୀନ ଆଧାରରେ କହିବା, ସମସ୍ତଙ୍କ କଥା କହିବା, ତ ଏହି କ୍ରମରେ ଯେଉଁ ପ୍ରକାର ଆଶ୍ୱାସନା ରାଜ୍ୟ ସରକାର ରଖୁଛନ୍ତି ଯେ 15 ଦିନ ଭିତରେ ଗୋଟେ ସଂଶୋଧନ ବ୍ୟବସ୍ଥା ହେବ, ଆଉ ଯେଉଁମାନେ ଡିପ୍ରାଇଭ୍ ଅଛନ୍ତି, ଯେଉଁମାନେ ବଞ୍ଚିତ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଏ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ, ଯାହାଫଳରେ କି ପ୍ରଧାନମନ୍ତ୍ରୀ କୃଷକ ନିଧି ଯୋଜନାରେ ସମସ୍ତେ ଯେଉଁମାନେ ଲାଭାର୍ଥୀ ଅଛନ୍ତି ପାଇପାରିବେ ଅନ୍ତତଃ। ଏବଂ ସର୍ବାଙ୍ଗୀନ ଉନ୍ନତି ଆଧାରରେ ଯଦି ଦେଖିବା, ଅନ୍ୟାନ୍ୟ ଯୋଜନା ମଧ୍ୟ ରହିଛି। ତ ମୋଟ ଉପରେ ଯଦି ଦେଖିବା, ଚାଷୀଙ୍କ ଯେଉଁ ଦୁଃଖ ରହିଛି, ଯେଉଁ ସେମାନେ ଯେଉଁଭଳି ଭାବେ ବିଭିନ୍ନ ଜାଗାରେ ଉପେକ୍ଷିତ ହେଇଛନ୍ତି, ଏଇଟା ଦିଗରେ ସରକାରଙ୍କ ଏ ସବୁ ଯୋଜନା କାର୍ଯ୍ୟକାରୀ ଯଦି କରାଯାଉଛି, ତାହେଲେ ପ୍ରକୃତରେ ସେମାନେ ଲାଭାର୍ଥୀ ହିସାବରେ ତାର ଲାଭ ପାଇପାରିବେ?
ନାଇଁ ଶ୍ରୀବତ୍ସ, ଦେଖନ୍ତୁ, ଆପଣଙ୍କର ଯେଉଁ ଆଜି ଡିସ୍କସନ୍ ହେଉଛି ତା ଟାଇଟଲ୍ ହେଉଛି ଦୂର ହେବ ଚାଷୀଙ୍କ ଦୁଃଖ। ମୁଁ କହୁଛି ଦୂର ହେବନି ଚାଷୀଙ୍କ ଦୁଃଖ ଯେ ପର୍ଯ୍ୟନ୍ତ ଚାଷୀମାନଙ୍କୁ ନେଇକି ରାଜନୀତି ଚାଲିଥିବ। ରାଜନୀତିକୁ ବନ୍ଦ କରିକି ସବୁ ପଲିଟିକାଲ ପାର୍ଟିଜ ଏକାଠି ହେଇକି, ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକାଠି ହେଇକି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକାଠି ବସିକି ବିଗ୍ ଟିକେଟ୍ ରିଫର୍ମସ୍ ନ ଆଣିଛନ୍ତି ଆଗ୍ରିକଲଚର ସେକ୍ଟରରେ, ସେ ପର୍ଯ୍ୟନ୍ତ କୌଣସି ଚାଷୀଙ୍କର ଦୁଃଖ ଦୂର ହେବ ନାହିଁ। ଆପଣ ସେ ଯେଉଁ ସ୍କିମ୍ ଆପଣ କରୁଥାନ୍ତୁ, ଆଜି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥିଲା, ବିଜେଡ଼ିର ଗଭର୍ଣ୍ଣମେଣ୍ଟ ଥିଲା, ସେମାନେ କାଳିଆ ଆଣିଥିଲେ, କାହିଁ ମୋତେ ଲାଗୁନି ତାଙ୍କର ଦୁଃଖ ଦୂର ହେଲା। ବର୍ତ୍ତମାନ ପିଏମ୍ କିଷାନ ଆସିଛି, ସେଠି କାହିଁ ମୋତେ ଦେଖାଯାଉନି ଦୁଃଖ ଦୂର ହେଲା ଭଳିଆ। କାଲି କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆସିବ, ସେମାନେ ରାହୁଲ ଗାନ୍ଧୀ ଚାଷୀ ଉନ୍ନତି ଯୋଜନା ଆଣିବେ, ସେଥିରେ ବି ହେବନି। କେବଳ ହିଁ କେବଳ ହେବ ଆପଣ ଯେତେବେଳେ ବିଗ୍ ଟିକେଟ୍ ରିଫର୍ମସ୍ ଏଗ୍ରିକଲଚର ସେକ୍ଟରରେ, ୟାର ଅର୍ଥ ହେଉଛି ବଡ଼ ଧରଣର ସଂସ୍କାର ଆଣିବେ ଏଗ୍ରିକଲଚର ସେକ୍ଟରରେ। ଆଉ ନରେନ୍ଦ୍ର ମୋଦିଙ୍କର ମୁଁ ଯାହା ଦେଖିଛି, ବୋଧ ହୁଏ ଇଚ୍ଛା ଥିଲା ଏଭଳି ଗୋଟେ ବଡ଼ ଧରଣର ସଂସ୍କାର ଆଣିବା ପାଇଁ ଭାରତବର୍ଷରେ। ଇନଫ୍ୟାକ୍ଟ ସେ ଚେଷ୍ଟା ବି କରିଥିଲେ ବୋଧହୁଏ, କିନ୍ତୁ ତାର ନତିଜା କ'ଣ ହେଲା ଆପଣ ଦିଲ୍ଲୀରେ ଦେଖିଥିବେ। ଏତେ ତଳ ସ୍ତରକୁ ଆମର ଚାଷୀ ନେତାମାନେ ଆଉ ତାଙ୍କୁ ସପୋର୍ଟ କରୁଥିବା ପଲିଟିକାଲ ପାର୍ଟିସ୍ ମାନେ ଚାଲିଗଲେ ଯେ ସେଠି ଆମର ଯେଉଁ ଜାତୀୟ ପତାକା ଅଛି ତାକୁ ବି ସମ୍ମାନ ଦିଆଗଲାନି। ଖାଲିସ୍ତାନୀମାନଙ୍କୁ ଆଲାଉ କରାଗଲା ସେଠି ଯାଇକି ଆସିକି ତା ଭିତରେ ପଶିକି ଆମର ଜାତୀୟ ପତାକାକୁ ଅସମ୍ମାନ କରିବା ଆଉ ଜାତୀୟ ପତାକାକୁ କାଢ଼ି ନେଇକି ସେଠି ଖାଲିସ୍ତାନ ପତାକା ଲଗେଇବା। ତେଣୁ ଆପଣ ଦେଖନ୍ତୁ, ଯେ ପର୍ଯ୍ୟନ୍ତ ମୁଁ କହୁଛି ଯେ ବିଗ୍ ଟିକେଟ୍ ରିଫର୍ମସ୍ ଆପଣ ଆଣିନାହାନ୍ତି, ସେ ପର୍ଯ୍ୟନ୍ତ ଚାଷୀଙ୍କର କୌଣସି ଉନ୍ନତି ହେବ ନାହିଁ। ମୁଁ ଆପଣଙ୍କୁ ଯେତେ ସ୍କିମ୍ ହଉ, ଆପଣଙ୍କର ଯଦି ପ୍ରକୃତରେ ପଲିଟିକାଲ ପାର୍ଟିଜ ମାନେ ଚାହୁଁଥାନ୍ତି ଚାଷୀଙ୍କର ଉନ୍ନତି ପାଇଁ, ଚାଷୀଙ୍କୁ ଆର୍ଥିକ ଷ୍ଟ୍ରେନ୍ଥେନ୍ କରି ଷ୍ଟ୍ରଙ୍ଗ କରିବା ପାଇଁ, ତାହେଲେ ଆପଣମାନେ ସମସ୍ତେ ମିଶନ୍ତୁ ଆଉ ଯାଇକି ଚାଷୀମାନଙ୍କୁ ବୁଝାନ୍ତୁ ଯେ ରିଫର୍ମସର ଆବଶ୍ୟକତା କ'ଣ ପାଇଁ ଅଛି ଆଉ କାହିଁକି ଦରକାର। ତାଙ୍କରି ଭଲ ପାଇଁ ହିଁ ଦରକାର ବିଗ୍ ଟିକେଟ୍ ରିଫର୍ମସ୍, ଯେଉଁଟାକି ଏକ୍ସପର୍ଟ ମାନେ ବାରମ୍ବାର ବାରମ୍ବାର ସବୁ କହୁଛନ୍ତି। ବିଗ୍ ଟିକେଟ୍ ରିଫର୍ମସର ମୁଁ ଆପଣଙ୍କୁ କହୁଛି, ଗୋଟେ ହେଉଛି ସମସ୍ତେ କହୁଛନ୍ତି ଏଇଟା from every roof tops in the country, expert ମାନେ, ଯେ ଏତେ ଲୋକ ଚାଷ କରିବାର ଆବଶ୍ୟକତା ନାହିଁ। ଆପଣଙ୍କର ଆମ ବର୍ତ୍ତମାନ ଯାହା ହେଇଛି, ମୁଁ ତାର ଏଗ୍ରିକଲଚର ହିପୋକ୍ରେସି ବିଷୟରେ ଗୋଟେ କଥା କହିବି। ଆମର ଗୋଟେ ଟର୍ମ ଅଛି, କ୍ଷୁଦ୍ର ଆଉ ନାମମାତ୍ର ଚାଷୀ। ନାମମାତ୍ର ଚାଷୀର ଅର୍ଥ କ'ଣ?
ମାନେ ନାଁକୁ ମାତ୍ର ସିଏ ଚାଷୀ। ଆପଣ ଇମାଜିନ୍ କରିପାରୁଛନ୍ତି, ନାଁକୁ ମାତ୍ର ଯିଏ ଚାଷୀ, ତାକୁ କାହିଁକି ସିରିୟସଲି ନିଆଯିବ ସେମାନଙ୍କୁ? ଯଦି କାଲି କୁହାଯାଏ ଯେ ଇଏ ହେଉଛନ୍ତି ଶୀତଳ ତରଙ୍ଗ ବେଉରିଆ ହେଉଛନ୍ତି ଗୋଟେ ନାମମାତ୍ର ଜର୍ଣ୍ଣାଲିଷ୍ଟ, କିଏ ମୋତେ ପଚାରିବ?
ନାଇଁ, ସେ ତ ବେଉରିଆ। ପ୍ରକୃତରେ ଏଇଟା ଯେଉଁ କଥାଟା ଆପଣ କହିଲେ ଯେ ନାଁକୁ ମାତ୍ର ଚାଷୀ, ଏଇଟା ପ୍ରକୃତରେ ଗୋଟେ ବ୍ୟବସ୍ଥା ଭିତରେ ତାଙ୍କର ଗୋଟେ ଆମେ କହିପାରିବା ତାଙ୍କର ସ୍ଥିତିକୁ ବୁଝାଉଛି ନା ଗୋଟେ କମ୍ପଲସନ୍ ଭିତରେ ତାଙ୍କ ସ୍ଥିତିକୁ ବୁଝାଉଛି? ମୁଁ ସେଇ ଦିଗକୁ ଏଇଥିପାଇଁ ଗୁରୁତ୍ୱ ଦେଉଛି, କାରଣ ଚାଷୀ ଏମିତି ବି ଅଛନ୍ତି ଯେଉଁମାନଙ୍କ ପାଖରେ ଜମି ନାହିଁ, ଅଳ୍ପ ଜମି ଅଛି, କେଉଁଠି ଭାଗ ଚାଷରେ ସେମାନେ ଚାଷ ନେଉଛନ୍ତି ଏବଂ କିଛି ଜମିଦାର ମଧ୍ୟ ଅଛନ୍ତି ବା କିଛି ଏମିତି ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ପ୍ରବଳ ଜମି ଅଛି, ସେମାନେ ଚାଷ ପାଇଁ ବହୁତ ଆଗ୍ରହୀ ନୁହନ୍ତି, ଅନ୍ୟାନ୍ୟ ବିଜନେସରେ ସେମାନେ ଅଛନ୍ତି ଏବଂ ନିଜ ଜମିକୁ ଅନ୍ୟକୁ ଦେଉଛନ୍ତି ଚାଷ କରିବାକୁ।
ନାଇଁ, ନାଇଁ, ଶ୍ରୀବତ୍ସ, ସେଇଥିପାଇଁ ମୁଁ କହିଲି ଆପଣଙ୍କର ବିଗ୍ ଟିକେଟ୍ ରିଫର୍ମସ୍ ଦରକାର। କୋଉମାନେ ଚାଷ କରିବେ, କୋଉମାନେ ଚାଷ କରିବେନି, ତାକୁ ଆଇଡେଣ୍ଟିଫାଏ କରିବାର ଆବଶ୍ୟକତା ଅଛି। ଆପଣ ଯଦି ବିଗ୍ ଟିକେଟ୍ ରିଫର୍ମସ୍ ନ ଆଣିବେ, ତାହେଲେ କେବେ ବି ଆଜି ପର୍ଯ୍ୟନ୍ତ ହେଲାଣି କିଛି, ସ୍ୱାଧୀନତା ପରଠାରୁ ଆପଣ ଏତେ ସବୁ ସ୍କିମ୍ ଆସିଲାଣି, କାହିଁକି ଚାଷୀଙ୍କର ଉନ୍ନତି ହେଉନି?
ଆଜ୍ଞା। ଆଚ୍ଛା।
ଚାଷୀ ଯେଉଁ ଗରିବକୁ ସେଇ ଗରିବ।
ଓକେ।
ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି ଯେ ଚାଷୀମାନେ ଯଦି ଦେଖୁଥିବେ ବର୍ତ୍ତମାନ ଏ ପ୍ରୋଗ୍ରାମ, ସେମାନେ ସେ ଯେଉଁ ଚାଷୀମାନଙ୍କର ନେତା ଆଉ ପଲିଟିକାଲ ଯେଉଁ ଲିଡର୍ସ ମାନେ ଅଛନ୍ତି, ପଲିଟିକାଲ ପାର୍ଟିଜ ମାନେ ଅଛନ୍ତି, ଯେଉଁମାନେ କି ଦିନ ରାତି ଖାଲି ଚାଷୀମାନଙ୍କ ପାଇଁ କାନ୍ଦୁଛନ୍ତି, ତାଙ୍କୁ କେବଳ ଗୋଟିଏ କୋଶ୍ଚିନ୍ ପଚାରିବେ ଯେ ଆପଣମାନେ ଆମ ପାଇଁ କାନ୍ଦି କାନ୍ଦିକି ଆପଣମାନେ କୋଟିପତି ହେଇଗଲେ, କାହିଁକିନା ଆମେ ସେଇ ଗରିବକୁ ସେଇ ଗରିବ ଅଛୁ।
ହୁଁ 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 ଆମେ ସେଇ ଗରିବକୁ ସେଇ ଗରିବ। ଓକେ, ତମାମ ଆଧାରକୁ ନେଇକି ଯଦି ଆମେ ଦେଖିବା, ପ୍ରକୃତରେ ଚାଷୀମାନଙ୍କର ସମସ୍ୟା ଦୂର କରିବାର ଏ ପ୍ରୟାସ ସର୍ବାଙ୍ଗୀନ ହେବା ଦରକାର, ସବୁ ଦିଗରୁ ହେବା ଦରକାର। କେବଳ ଯେ ପିଏମ୍ କିଷାନ ନିଧି ଯୋଜନାରେ ଟଙ୍କା ପାଇଗଲେ ଚାଷୀଙ୍କର ଉନ୍ନତି ହେବ ସେ କଥା ନୁହେଁ। ଯେଉଁ କଥା ଆମର ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି ଯେ ଅନ୍ତତଃ ସବୁ ଦିଗରୁ ଉନ୍ନତି ହେବା ଦରକାର। ଶୁଭେନ୍ଦୁ ବାବୁ, କଥା ଉଠୁଛି ଯେ ଚାଷୀମାନେ ଯେଉଁ ଜାଗାରେ ବଞ୍ଚିତ ହେଇଛନ୍ତି, ଯେଉଁ ଯେଉଁ ସମସ୍ୟା ଅଛି, ତାକୁ କିଭଳି ଗ୍ରାସରୁଟ୍ ପର୍ଯ୍ୟନ୍ତ ଆଡ୍ରେସ୍ କରାଯାଇପାରିବ, ସେ ଆଭିମୁଖ୍ୟ ଆପଣ ଦେଖୁଛନ୍ତି କି ସରକାର?
ଦେଖନ୍ତୁ, ଇଏ ପିଏମ୍ କିଷାନରେ ଏତେ ଅଛି ଡିଫେକ୍ଟ ଅଛି, ଆର ଆଇନରେ ଏତେ ନିୟମରେ ଏତେ ଡିଫେକ୍ଟ ଅଛି, ଆପଣ ସେ ନିୟମ ଗୁଡ଼ାକୁ ନ ସୁଧାରିଲା ପର୍ଯ୍ୟନ୍ତ ଏଇ ଯେଉଁ ସଂଖ୍ୟାର ଗ୍ୟାପ୍ ତେଜେଶ୍ୱର ଭାଇ କହୁଥିଲେ, ସେ ସଂଖ୍ୟାର ଗ୍ୟାପ୍ କୌଣସି ମତରେ ପୂରଣ ହେଇପାରିବ ନାହିଁ।
ହୁଁ ହୁଁ ଆଚ୍ଛା। ହଁ। ଆଚ୍ଛା।
ପ୍ରଥମ କଥା ହେଉଛି ଆପଣ ଲ୍ୟାଣ୍ଡଲେସ୍ ଫାର୍ମରମାନଙ୍କୁ, ଯେଉଁମାନେ ଭୂମିହୀନ ଚାଷୀ, ଯେଉଁମାନେ ଭାଗ ଚାଷୀ, ସେମାନଙ୍କୁ ନେଇନାହାନ୍ତି, ତେଣୁ ସେମାନଙ୍କୁ ଆପଣ ସିଏ ଗୋଟେ ବଡ଼ ସଂଖ୍ୟା କଟିଗଲା।
ହୁଁ ହୁଁ
ଦ୍ୱିତୀୟ ହେଉଛି ଆପଣ କହୁଛନ୍ତି, ଆପଣ ସେ ଯୋଜନା ତା ଭିତରେ ଅଛି ଯେ ଯେଉଁମାନଙ୍କର ଆଧାର କାର୍ଡ଼ ନାହିଁ ସେମାନଙ୍କର ମଝିରେ କାଟିଦେଲେ ଅନେକ ଲୋକଙ୍କର।
ଆଧାର ଲିଙ୍କେଜ ବି କିଛି ହେଇପାରୁନଥିଲା, ତ ସେ ଗୋଟେ ବି ସମସ୍ୟା।
ହଁ, ଆଧାର ଲିଙ୍କେଜରେ କାଟିଦେଲେ ଅନେକ ଲୋକଙ୍କର।
ଆଜ୍ଞା।
ରାସନ କାର୍ଡ଼ ପାଇଁ ଅନେକ
ଡିପ୍ରାଇଭ୍।
ମାନେ ଜିନିଷ ଲୋକଙ୍କର କାଟି ଦିଆଗଲା ରାସନ କାର୍ଡ଼ ନାହିଁ ବୋଲି।
ହୁଁ
ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଯେଉଁ ଚାଷୀ ଯିଏ ଚାଷ କରୁଛି ଧାନ, ସିଏ 5 କେଜି ଚାଉଳ ପାଇଁ ଯାଇ ମାସ ଶେଷରେ କାହିଁକି ଠିଆ ହେବ?
ହୁଁ ହୁଁ
ଏଠି ସରକାର ନିଶ୍ଚିନ୍ତ ଭାବେ ତାକୁ ବାଧ୍ୟ କରାଉଛନ୍ତି ଯେ ତୁ ଭୁଲ କାମ କର, ବେଆଇନ କାମ କର, ନଚେତ ନାହିଁ ତୋର ଏ ଜିନିଷରୁ ତତେ ବଞ୍ଚିତ କରାଯିବ।
ଆଚ୍ଛା ଆଚ୍ଛା। ଯୋଜନାରୁ କଟିଯିବ। ହୁଁ
ତେଣୁ ଇଏ ଗୋଟେ ବଡ଼ ସମସ୍ୟା ରହିଛି।
ହୁଁ
ଅନେକ ଏତେ ସେଥିରେ ଏତେ ସମସ୍ୟା ରହିଛି, ତେଣୁ ସେ ସମସ୍ୟା ଗୁଡ଼ିକୁ ଯେପର୍ଯ୍ୟନ୍ତ ଦୂର ନ କରାହେଇଛି, ଏ ନିୟମରେ ଯେପର୍ଯ୍ୟନ୍ତ ପରିବର୍ତ୍ତନ ନ କରାହେଇଛି, ସେ ପର୍ଯ୍ୟନ୍ତ ଚାଷୀର ଲାଭ ହେବ ନାହିଁ।
ହୁଁ
ଇଏ ହେଉଛି ପଏଣ୍ଟ ନମ୍ବର 1। ଦ୍ୱିତୀୟ ପଏଣ୍ଟ ହେଉଛି ଯେଉଁ କଥା ବଡ଼ ଭାଇ ବିଜେପି ମୁଖପାତ୍ର ତେଜେଶ୍ୱର ଭାଇ ଯେଉଁ କଥା ସବୁ ଆଭଏଡ୍ କରିଗଲେ ଟେକ୍ନିକାଲି, ଯେ ଚାଷୀର ଆପଣ ଦୁଃଖ କେମିତି ଦୂର କରିବେ? ଚାଷୀ ତ ପ୍ରଥମେ ମାଗୁଛି ଏମ୍ଏସ୍ପିର ଗ୍ୟାରେଣ୍ଟି। ମୁଁ ଯେଉଁ କଥା ଆପଣଙ୍କୁ କହିଲି, ଯଦି ଆପଣ ଦୁଇଟା ଷ୍ଟେଟ୍ରେ ଅନୁଭବ କରୁଛନ୍ତି, ତାହେଲେ ଏମ୍ଏସ୍ପି ଆଜି ଆପଣଙ୍କର ସରକାର ଅଛି, କାଲି କୌଣସି ହାଲତରେ ଆପଣଙ୍କ ସରକାର ଗଳି ପଡ଼ିବ, ଅନ୍ୟ ଯିଏ ସରକାର ଆସିବ ସେ ନାଇଁ। ତେଜେଶ୍ୱର ଭାଇ, ଏଇଟା this is very practical, ହସିବା କଥା ନୁହେଁ।
ହୁଁ
ଆପଣ ଏଠି ଅନୁଭବ କରୁଛନ୍ତି,
ସରକାର କାହିଁ କରିବ? ଆମର ଗୋଟେ ସ୍ଥିର ସରକାର ଅଛି।
ଆପଣ
ଆପଣ ଏଠି ଅନୁଭବ କରୁଛନ୍ତି ଯୋଉ କଥା ଆପଣଙ୍କ ମୁଖ୍ୟମନ୍ତ୍ରୀ ଅନୁଭବ କରିପାରୁଛନ୍ତି, ସେ କଥା ମୋଦି କେମିତି ଅନୁଭବ କରିପାରୁନାହାନ୍ତି?
ନାଇଁ, ଗୋଟେ ସ୍ଥିର ସରକାର ଗଳିବ କାହିଁକି?
ଆପଣ ହସୁଛନ୍ତି କାହିଁ? ଏଇଟା ହାସ୍ୟାସ୍ପଦ କଥା ନୁହଁ।
ତେଜେଶ୍ୱର ବାବୁ, ତେଜେଶ୍ୱର ବାବୁ।
ନାଇଁ, let me finish, let me finish in 2 minutes.
ହୁଁ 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 ହୁଁ
ସେ କଥା ମୋଦି କେମିତି ଅନୁଭବ କରିପାରୁନାହାନ୍ତି? ଅନ୍ୟ ପକ୍ଷରେ ଏମ୍ଏସ୍ପିର ଗ୍ୟାରେଣ୍ଟି କଥା ଯୋଉ କଥା କୁହାଯାଉଛି, C2 plus 50% ଆଧାରରେ ଯୋଉଟା MS Swaminathan committee ସୁପାରିଶ ଲାଗୁ କରିବା ପାଇଁ କୁହାଗଲା, ଆପଣ ମାନୁଫେଷ୍ଟୋରେ କହିଲେ, ସେ କଥା ଆଜି ପର୍ଯ୍ୟନ୍ତ କାହିଁ ଲାଗୁ କରାହେଇନି?
ହୁଁ କିନ୍ତୁ ଆଜି ପର୍ଯ୍ୟନ୍ତ C2 final ହେଇପାରିଲାନି କି କଷ୍ଟ ଟୁ ଯୋଉ ମାନେ farming?
C2 Final ହବା ପାଇଁ ଆପଣଙ୍କର 25 ମାର୍ଚ୍ଚ 2017ରେ ଓଡ଼ିଶା ବିଧାନସଭାରେ କେମିତି ଫାଇନାଲ ହେଇଗଲା?
ହଁ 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 ତେଜେଶ୍ୱର ବାବୁ, ତେଜେଶ୍ୱର ବାବୁ।
C2ଟା ଓଡ଼ିଶାରେ କେତେ, ସେମିତି କାହିଁ ଫାଇନାଲ ହେଇପାରିବନି? ସରକାରଙ୍କର ମନୋଭାବ ଆଜ୍ଞା ଆବଶ୍ୟକତା ଅଛି।
ନାଇଁ, ଶୁଣନ୍ତୁ,
ଆପଣ ୟୁରିଆ ରେଟ୍ କେତେ ଥିଲା, ୟୁରିଆ ରେଟ୍ କେତେ ଆଣିକି ପହଞ୍ଚି ସାରିଲେଣି, ଦରଦାମ କେତେ ପହଞ୍ଚି ସାରିଲାଣି।
ହଁ।
ଆପଣ ସେଇ ମାସକୁ 500 ଟଙ୍କା ଲେଖା ଚାଷୀଙ୍କୁ ଦେଇକି କହିବେ ଚାଷୀଙ୍କର ଦୁଃଖ ଦୂର ହବ, ଏଇଟା
ଓକେ।
ନାଇଁ, ମୁଁ
ଓନ୍ଲି ଗୋଟେ ଆଡଭର୍ଟାଇଜମେଣ୍ଟ ପାଇଁ ମୋଦିଙ୍କୁ
ତେଜେଶ୍ୱର ବାବୁ,
ଖାଲି ଶୁଣନ୍ତୁ ଶ୍ରୀବତ୍ସ
ବାରମ୍ବାର ଦରକାର ଗୋଟେ ମୁହଁ ଦେଖେଇବା ପାଇଁ ଖବରକାଗଜରେ ଟିଭିରେ।
ହଁ ହଁ, ଟିକେ ଟିକେ ଶୁଭେନ୍ଦୁ ବାବୁ
ଭାଇ,
ତେଣୁ ଗୋଟା ଯୋଜନା କରିଦେବା, ମୁହଁ
ରହିଯାନ୍ତୁ, ଶୁଭେନ୍ଦୁ ବାବୁ ରହିଯାନ୍ତୁ ଟିକେ।
ଶ୍ରୀବତ୍ସ ଭାଇ,
ଦେଖେଇଦେବା।
ହଁ।
ଶୀତଳ ତରଙ୍ଗ ସାର୍ ଯୋଉ କଥା କହିଲେ, ଉତ୍ତରଟା ହେଉଛି ସେଇଠି।
ହୁଁ
ସେ କହିଲେ ଗୋଟେ ବିଗ୍ ଟିକେଟ୍ ରିଫର୍ମସ୍, ଏବଂ ଯେତେବେଳେ ମୋଦିଜୀ ଆରମ୍ଭ କରିଥିଲେ, ଅନେକ ଆପଣ ଜାଣିଛନ୍ତି କ'ଣ ଘଟଣା ଘଟିଥିଲା। ଆରି ଭିତରେ କେତେଟା ରିଫର୍ମ ଅଛି ଯେଉଁ ବିଷୟରେ ଆମେ ଏଠି ଆଲୋଚନା କରୁନେ ଏବଂ ପ୍ରାକ୍ଟିକାଲ ଆପଣ ଦେଖିବେ, ଓଡ଼ିଶାଟାକୁ ଆମେ କେବଳ ଉପକୂଳ ଓଡ଼ିଶା ଦେଖିଲେ ହେବନି, ଦକ୍ଷିଣ ଯାଆନ୍ତୁ, ପଶ୍ଚିମ ଯାଆନ୍ତୁ, ସବୁଆଡ଼େ ଯାଆନ୍ତୁ, ଆପଣ ଦେଖିବେ।
ଏକଦମ ଏକଦମ ସବୁ
ଆମେ ଏଥରଟା କହିଛୁ ମିଲେଟ୍ ଶ୍ରୀ ଯୋଜନା ଆରମ୍ଭ କରିବୁ, ଯେଉଁଥିରେ ଓଡ଼ିଶାକୁ ମିଲେଟ୍ରେ, ଆପଣ ଦେଖିଛନ୍ତି ପ୍ରଧାନମନ୍ତ୍ରୀ ସଂସଦ ଭିତରେ ମିଲେଟ୍ର ଜଳଖିଆ ଖାଇଲେ।
ହୁଁ ହୁଁ ହୁଁ
ମିଲେଟ୍ ଉପରେ ବର୍ତ୍ତମାନ ଆପଣ ଯାଆନ୍ତୁ, ମାନେ ଟିକେ ଦୂର ଓଡ଼ିଶାକୁ ଯାଆନ୍ତୁ, ଆପଣ ଭୁବନେଶ୍ୱରଠୁ ବାହାରିକି ଯାଆନ୍ତୁ, ଆପଣ ଦେଖିବେ ମାଣ୍ଡିଆ ଚାଷ କେତେ ପରିମାଣରେ ହେଉଛି, କପା ଚାଷ କେତେ ହେଉଛି। ଆମେ କହିଛୁ ଏଥର କପା ମଣ୍ଡି ଉପରେ ବେଶୀ ଗୁରୁତ୍ୱ ଦେବୁ।
ତା ଉପରେ ଏମଏସପି ଗ୍ୟାରେଣ୍ଟି ଦଉନାହାନ୍ତି।
ଆପଣ ଶୁଣନ୍ତୁ ଟିକେ ଟିକେ, ନିଶ୍ଚିତ ହବ।
ଆପଣ ଡାଇଭର୍ଟ କରୁଛନ୍ତି, ମୁଁ ବାଧ୍ୟ ହେଲି ଆପଣଙ୍କୁ ଇଣ୍ଟରପ୍ଟ କରିବା ପାଇଁ।
ଆମେ ତାରି ଆପଣ ଶୁଣନ୍ତୁ, ଓଡ଼ିଶାରେ ଆଜି ପର୍ଯ୍ୟନ୍ତ, ମୁଁ କହୁଛି ଶୁଣନ୍ତୁ ଆଜ୍ଞା, ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଧାନ ବ୍ୟତୀତ, ଟିକେ ଟିକେ କହିବାକୁ ଦିଅନ୍ତୁ, ଟିକେ ଟିକେ କହିବାକୁ ଦିଅନ୍ତୁ।
ଆପଣ ସେ କପା ଉପରେ, ମିଲେଟ୍ ଉପରେ ଦିଅନ୍ତୁ ଏମଏସପି ଗ୍ୟାରେଣ୍ଟି।
ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କପା ମଣ୍ଡି ଉପରେ କେବେ ଧ୍ୟାନ ଦିଆହେଇନଥିଲା। ଏଥର ଆମ ମ୍ୟାନିଫେଷ୍ଟୋ ଆମେ ରଖିଛୁ ଏବଂ ତୁରନ୍ତ ଆରମ୍ଭ କରିବାକୁ ଯାଉଛୁ। ଆପଣ ଜାଣିଛନ୍ତି ମୋଦିଜୀ ସରକାରଙ୍କ ସମୟରେ ଆରମ୍ଭ ହେଲା ଏଫପିଓ, ଫାର୍ମର୍ସ ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ। ମୋତେ ଭାରି ଗର୍ବର ସହିତ ମୁଁ କହୁଛି, କିଛି ଦିନ ତଳେ ମୁଁ ଦେଖିଲି ଅନୁଗୁଳ ଆଉ ଢେଙ୍କାନାଳର ଆମ୍ବ ବିଦେଶକୁ ରପ୍ତାନ ହେଉଛି। ଯେଉଁ ସଫଲ ଅଛି, ସଫଲ ଗ୍ରୁପ, ସଫଲ ସହିତ ଟାଇଅପ୍ ହେଇ ଓଡ଼ିଶାର ଚାଷୀ ବର୍ତ୍ତମାନ ବାହାରକୁ ଆମ୍ବ ପଠାଉଛନ୍ତି, ବାହାରକୁ ନଡ଼ିଆ, ପୁରୀର ନଡ଼ିଆ ଯାଇକି ବାହାରେ ବିକ୍ରି ହେଉଛି। ବର୍ତ୍ତମାନ ଫାର୍ମର୍ସ ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ ଓଡ଼ିଶାରେ ଆସି ପହଞ୍ଚିଲେଣି 447। ଇଏ ହେଉଛି ରିଭଲ୍ୟୁସନ। ଏବଂ ତା ଭିତରେ ଆପଣଙ୍କର ଇ ନାମ ଯେଉଁ ମଣ୍ଡି ଅଛି, ମଣ୍ଡିର ବ୍ୟବସ୍ଥା ଆପଣ ଦେଖିବେ ସାରା ଓଡ଼ିଶାରେ ପୁରା ଦୁର୍ବଳ ସ୍ଥିତି ଅଛି।
ଆଚ୍ଛା,
ବର୍ତ୍ତମାନ ଇ ମାର୍କେଟିଂ ହେଉଛି ତାର ଏକମାତ୍ର ସଲ୍ୟୁସନ, ମଣ୍ଡି ସମସ୍ୟାର ସମାଧାନ କରିବାକୁ ପଡ଼ିବ। ତୃତୀୟ କଥା ହେଉଛି, କାରଣ ମାର୍କେଟିଂ ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ, ଏବଂ ତା ଭିତରେ ଆପଣ ଦେଖିବେ ଏଥର ଆମେ କହିଛୁ ଯେ ପାଖାପାଖି 3000 କୋଟି ଟଙ୍କାର ଗୋଟେ ଶୀତଳ ଭଣ୍ଡାର ସବୁ ବ୍ଲକରେ, 300 ମାନେ ଯେଉଁ 17 ବ୍ଲକ ଅଛି, ଆମେ ସବୁ ବ୍ଲକରେ ଶୀତଳ ଭଣ୍ଡାର ତୁରନ୍ତ ହେବ।
ଏକଦମ ଏକଦମ।
ଆଉ ଗୋଟେ କଥା ମୁଁ କହିବି, କେନ୍ଦ୍ର ସରକାରଙ୍କ ଅର୍ଥରେ ଯେତେବେଳେ ମିନି କୋଲ୍ଡ ଷ୍ଟୋରେଜ କଥା ଆସିଲା, ରାଜ୍ୟ ସରକାର ତାକୁ ଇମ୍ପ୍ଲିମେଣ୍ଟ କଲେନି। ଏଇ ଯେଉଁ ରିଫର୍ମ କଥାଟା କହିଲେ ଶୀତଳ ତରଙ୍ଗ ସାର୍ କହିଲେ, ମୁଁ ତାକୁ ସ୍ୱାଗତ କରୁଛି ଏବଂ ମୁଁ ନିଶ୍ଚିତ ଭାବରେ କହିବି ଆମ ଏଜେଣ୍ଡାରେ ଏ କଥା ହିଁ ରହିଛି ଯେ ଆମକୁ କେବଳ ଧାନଠୁ ବାହାରିକିରି ଆମକୁ କେମିତି, ଶୁଣନ୍ତୁ ଆଜ୍ଞା, ଖାଲି କହିଦେଲେ ଚାଷୀଙ୍କର ଉନ୍ନତି ହେଇଯିବ ହବନି।
ନାଇଁ, ରିଫର୍ମ କେବଳ କ୍ରପକୁ ନେଇକି ନୁହେଁ, ଷ୍ଟ୍ରକ୍ଚରାଲ ରିଫର୍ମ ମଧ୍ୟ ଦରକାର।
ଆବସଲ୍ୟୁଟଲି, ଆବସଲ୍ୟୁଟଲି, ନିଶ୍ଚିତ।
ତା ଉପରେ ଆପଣ କେତେ ୱାର୍କଆଉଟ କରିବେ, କେତେ ମାତ୍ରାରେ କାମ
ନାଇଁ, ମୁଁ ସେ କଥା ଶୁଣନ୍ତୁ ଆଜ୍ଞା,
ଆପଣ ଯୋଉ କର୍ପ
କରିବେ, କେତେ ଗୁରୁତ୍ୱ ଦେବେ, ସେଇଟା
ଷ୍ଟ୍ରକ୍ଚର ମୁଁ ତ ଏ କଥା କହିଲି,
ନେଉଛନ୍ତି, ସେ କର୍ପରେ
ମଧ୍ୟ
ମଣ୍ଡି କଥା ମୁଁ
ତ
ଗୁରୁତ୍ୱପୂର୍ଣ୍ଣ।
କହିଲି, ମୁଁ
ଏମଏସପି ଗ୍ୟାରେଣ୍ଟି
ମୁଁ ଲାଷ୍ଟ ରିଆକ୍ସନ
ମଣ୍ଡି କଥା କହିଲି,
କରିଦିଅନ୍ତୁ।
ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେହୁରାଙ୍କ ଚାହିଁବି, ଆମ ପାଖରେ ସମୟ ନାହିଁ।
ମାର୍କେଟିଂ କଥା କହିଲି। ୟେସ୍,
ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେହୁରା, ଆକୁ ଯଦି ସମଅପ୍ ଆମେ କରିବା, ପ୍ରକୃତରେ ଯେଉଁ ସ୍ଥିତି ଆସୁଛି, ସରକାରଙ୍କ ଆଭିମୁଖ୍ୟ ବହୁତ ମାତ୍ରାରେ ସ୍ପଷ୍ଟ, କିନ୍ତୁ କଥା ହେଉଛି ତାହା କେତେ ଦୂର ରିଏଲିଷ୍ଟିକ୍ ହେଇପାରିବ, ବାସ୍ତବଧର୍ମୀ ହେଇପାରିବ?
ନାଇଁ, ଦେଖନ୍ତୁ, ବାସ୍ତବଧର୍ମୀ ତ କେବେ ବି ହବନି ଏଗୁଡ଼ା ସବୁ। ମୁଁ ଯାହା କହୁଛି ପୁଣି ଆଉ ଥରେ କହୁଛି, ଆପଣ ଯଦି ବିଗ୍ ଟିକେଟ୍ ରିଫର୍ମସ୍ ନ ଆଣିବେ, ବଡ଼ ଧରଣର ରିଫର୍ମସ୍ ନ ଆଣିବେ ଏଗ୍ରିକଲଚର ସେକ୍ଟରରେ, କେବେ ବି ହେବ ନାହିଁ। ଯେଉଁ ଚାଷୀମାନେ ଆମର ଅଛନ୍ତି, ସେମାନେ ଆଜି ଯେମିତି ଅଛନ୍ତି ସେମିତି ରହିଥିବେ, କିଛି ବୋଲି କିଛି ଚେଞ୍ଜ ହେବନି। ସ୍କିମ୍ ଉପରେ ସ୍କିମ୍ ଆସୁଥିବ, ସ୍କିମ୍ ଉପରେ ସ୍କିମ୍ ଆସୁଥିବ, କିଛି ଚେଞ୍ଜ ହେବ ନାହିଁ ଆଉ ଖାଲି ଚାଲିଥିବ। କିନ୍ତୁ ବିଗ୍ ଟିକେଟ୍ ରିଫର୍ମସ୍ ଆଣିବା ଭାରତବର୍ଷରେ କଷ୍ଟ,
ଓକେ
ନାଇଁ, ଆଉ ଆଲାଏଡ୍ ସେକ୍ଟର ଯୋଉଟା ରହିଲା ସାର୍,
ଆଜ୍ଞା,
କାହିଁକି ନା କୌଣସି political parties big ticket reforms ଆଣିବେନି।
ଏବଂ
କାହିଁକି ନା ବିଗ୍ ଟିକେଟ୍ ରିଫର୍ମ ଆଣିଲେ ଚାଷୀମାନେ ଖୁସିରେ ରହିବେ, ଆଉ ଯଦି ଚାଷୀମାନେ ଖୁସିରେ ରହିବେ ତାହେଲେ ତାଙ୍କୁ ନେଇକି ରାଜନୀତି କେମିତି ହେବ?
ଓକେ, ଶୁଭେନ୍ଦୁ ବାବୁ, 30 ସେକେଣ୍ଡ।
ଦେଖନ୍ତୁ, ବିଗ୍ ଟିକେଟ ରିଫର୍ମ କଥା ଯୋଉ ସାର୍ କହୁଛନ୍ତି, ସେଇଟା ତ ଏମ.ଏସ୍. ସ୍ୱାମୀନାଥନ କମିଟି କହିକି ଯାଇଛି। ସେ ଯୋଉ ବିଗ୍ ଟିକେଟ ରିଫର୍ମ କଥା, ସେଇଟା ତ ଆପଣ ମାନୁଫେଷ୍ଟୋରେ କହିଥିଲେ। ଆମେ ତ ବାରମ୍ବାର ସେଇ କଥା କହୁଛୁ, ବିଗ୍ ଟିକେଟ ରିଫର୍ମ ଅଣାଯାଉ। ଆପଣ ଏମ.ଏସ୍. ସ୍ୱାମୀନାଥନ କମିଟି ଯାହା ସୁପାରିଶ ଲାଗୁ କରି କହିଥିଲା, ସେ ସୁପାରିଶ ଗୁଡାକୁ ଲାଗୁ କରନ୍ତୁ।
କିନ୍ତୁ ସରକାର
ଆପଣ
କଂଗ୍ରେସ ଦଳ
ଯୋଉ ପଦକ୍ଷେପ ନେଲେ
ସେଥିରୁ କାହିଁକି ବାହାରି ଯାଉଛନ୍ତି?
ବିରୋଧ କଲା ପରା,
ତାର ପରିଣାମ ତ ଆମେ ଦେଖିଲୁ।
କଂଗ୍ରେସ ବିରୋଧ କଲା।
କଂଗ୍ରେସ ଦଳ ବିରୋଧ କଲା,
କଂଗ୍ରେସ ଆଜ୍ଞା 210ଟା ଥିଲା ତା ଦେହରେ ପଏଣ୍ଟ, 210 ପଏଣ୍ଟରୁ
ସରକାରଙ୍କ ପରିଣାମ, ସରକାରଙ୍କ ଯୋଉ ପଦକ୍ଷେପର ପରିଣାମ।
କଂଗ୍ରେସ ଦଳ ପ୍ରଥମେ ବିରୋଧ କଲା।
ନାଇଁ,
174 ପଏଣ୍ଟ କଂଗ୍ରେସ ଦଳ ତାକୁ ଲାଗୁ କରିସାରିଥିଲା।
ଆଜ୍ଞା, ସ୍ୱାମୀନାଥନ କମିଟି ରିପୋର୍ଟରେ ବି ବହୁତ ଭୁଲ ଅଛି।
ଆଉ 36ଟା ମାତ୍ର ବାକି ଥିଲା। 36ଟା କରିବାରେ ଆପଣ ବିଫଳ ହେଲେ। ଆପଣ ଭୁଲ ମେସେଜ ଦିଅନ୍ତୁନି।
ଓକେ,
ଶୁଣନ୍ତୁ
36ଟା କରିବାରେ ଆପଣ ବିଫଳ ହେଲେ।
ତ ଆଗକୁ ସରକାର, ଓକେ,
ଶ୍ରୀବତ୍ସ ବାବୁ, ଗୋଟିଏ କଥା ମୁଁ ଖାଲି କହୁଛି, ଆମେ କେବଳ କୃଷି କଥା ଯେତେବେଳେ କହୁଛେ, ଆମେ ଏଠି ଆଲାଏଡ୍ ସେକ୍ଟର, ମତ୍ସ୍ୟ କଥା ହଉ, ପଶୁପାଳନ, ଆପଣ କୁହନ୍ତୁ ଗୋଟେ ରାଜ୍ୟରେ ଯୋଉଠି ପଶୁ ଚିକିତ୍ସକ ଯେତିକି ରହିବା ତାର 10 ଭାଗରୁ ଭାଗେ ଯଦି ଅଛନ୍ତି, ସେଠି ଆପଣ ଡାଇରୀ ରିଫର୍ମ ଆଣିପାରିବେ?
ହଁ ହଁ, ଓକେ। ନାଇଁ, ଯୋଉ ବିଲ୍ ନେଇକି ଆପଣମାନେ ତର୍ଜମା କରିଥିଲେ, ତାକୁ ପୁଣି ଫେରେଇ ନେଲେ। ବର୍ତ୍ତମାନ ସମୟ ଅଛି, ବର୍ତ୍ତମାନ ସମୟ ଆସୁଛି, କିଭଳି ତାକୁ କାର୍ଯ୍ୟକାରୀ କରିବା ପାଇଁ ଆପଣ ଚିନ୍ତା କରୁଛନ୍ତି ତା ବହୁତ ବହୁତ ମାନେ ଅନ୍ତତଃ ସ୍ପଷ୍ଟ କରିବ।
ନାଇଁ, କୃଷି ଶୁଣନ୍ତୁ ଆଜ୍ଞା, କୃଷକ ବିଲ୍ ଭଳିଆ ଗୋଟେ ରିଫର୍ମକୁ ନିଶ୍ଚିତ ମୁଁ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।